ପୁରାଣରେ ପ୍ରବାଦ ରହିଛି, କୈଳାସ ହେଉଛି ଦେବଦେବ ମହାଦେବଙ୍କର ନିବାସସ୍ଥଳୀ। ବିଶେଷ କରି ଶିବ ପୁରାଣ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ ଆଦିରେ କୈଳାସ ପର୍ବତ ସମ୍ପର୍କରେ ଉଲ୍ଲେଖ ରହିଛି। ବିଶ୍ୱାସ ରହିଛି କି ଯେଉଁ ବ୍ୟକ୍ତି ଜୀବନରେ ଭଲ କାମ କରିଥାଏ, ମୃତ୍ୟୁ ପରେ ସେ କୈଳାସରେ ସ୍ଥାନ ପାଇଥାଏ। ଏହି କୈଳାସରେ ଅନେକ ଆଶ୍ଚର୍ଯ୍ୟ ଶକ୍ତି ରହିଥିବାର ମଧ୍ୟ କୁହାଯାଏ। ହିମାଳୟ ପର୍ବତମାଳାରେ ଅବସ୍ଥିତ କୈଳାସ ପର୍ବତର ଆକାର ଏକ ପିରାମିଡ ସଦୃଶ। ବୈଜ୍ଞାନିକମାନେ ଏହି ପର୍ବତକୁ ପୃଥିବୀର କେନ୍ଦ୍ର ବୋଲି ବିଶ୍ୱାସ କରନ୍ତି। ପୃଥିବୀ ଅକ୍ଷର ଏକ ମୁଣ୍ଡି ହେଉଛି କୈଳାସ। ଏହାକୁ ପୃଥିବୀର ନାଭି କେନ୍ଦ୍ର ବୋଲି ମଧ୍ୟ କୁହାଯାଏ। ଏହି କୈଳାସରେ ଅନେକ ଆଲୌକିକ ଶକ୍ତି ରହିଥିବାର ପ୍ରମାଣ ମିଳିଛି। ବର୍ତ୍ତମାନ ଚୀନ ଅଧୀନସ୍ଥ ତିବ୍ଦତ ପ୍ରଦେଶରେ ରହିଛି କୈଳାସ। ସମୁଦ୍ର ପତନରୁ ଏହାର ଉଚ୍ଚତା 6638 ମିଟର। ପୃଥିବୀ ଦୁଇଟି ଗୋଲାର୍ଦ୍ଧରେ ବିଭକ୍ତ, ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧ। ଏହି ଦୁଇ ଗୋଲାର୍ଦ୍ଧ ମଝିରେ ହିମାଳୟ ପର୍ବତ ଅବସ୍ଥିତ ଏବଂ ହିମାଳୟର କେନ୍ଦ୍ରରେ ଅବସ୍ଥିତ କୈଳାସ ପର୍ବତ। କୈଳାସ ପର୍ବତ ଉପରକୁ ଚଢ଼ିବା ଉପରେ ବର୍ତ୍ତମାନ ପ୍ରତିବନ୍ଧକ ଲାଗିଛି। ଏଠାକୁ ଚଢ଼ିବା ପାଇଁ ଯେଉଁମାନେ ପ୍ରୟାସ କରିଛନ୍ତି, ଆଜି ପର୍ଯ୍ୟନ୍ତ କେହି ଜୀବନ ଧରି ଫେରି ନାହାନ୍ତି। ତେବେ ଏକାଦଶ ଶତାବ୍ଦୀରେ ଜଣେ ବୌଦ୍ଧ ସନ୍ନ୍ୟାସୀ ଜୀବନ ଧରି ଫେରି ପାରିଥିଲେ। ତାଙ୍କୁ ଛାଡ଼ିଦେଲେ ଆଉ କେହି ଏଥିରେ ସଫଳ ହୋଇନାହାନ୍ତି। କୈଳାସ ପର୍ବତରୁ ଚାରିଟି ପବିତ୍ର ନଦୀ ବାହାରିଛି। ତାହା ହେଲା ସିନ୍ଧୁ, ବ୍ରହ୍ମପୁତ୍ର, ସତଲିଜ ଓ ଘାଗରା ବା କର୍ଣ୍ଣାଲି। କୈଳାସ ପାଦଦେଶରେ ରହିଛି ଦୁଇଟି ହ୍ରଦ। ଗୋଟିଏ ଦୁନିଆର ସବୁଠୁ ଉଚ୍ଚରେ ଥିବା କୈଳାସ ମାନସରୋବର ହ୍ରଦ ଏବଂ ଅନ୍ୟଟି ରାକ୍ଷସତାଲ, ଯାହା ପୃଥିବୀର ସର୍ବୋଚ୍ଚ ଲୁଣିଆ ହ୍ରଦ ସ୍ଥଳ ମନେ କରନ୍ତି। ଏହାର ନିକଟରେ ଅନେକ ବୌଦ୍ଧ ସ୍ତୂପ ନିର୍ମାଣ କରାଯାଇଛି।